ଭିଉର୍ସ, ଆମେ ଆସି ପହଞ୍ଚିଛୁ କଟକର ଗ୍ରାଣ୍ଡ ରେସିଡେନ୍ସିରେ, ଯେଉଁଠି ଶୁଭମୁହୂର୍ତ୍ତ ହେଇଯାଇଛି ଓଡ଼ିଆ ଫିଲ୍ମ ଇସ୍କ ବାଲା ଲଭ୍ର। ପ୍ରଯୋଜନା ଏବଂ ଡିରେକ୍ସନ୍ ଦେଉଛନ୍ତି ଆପଣମାନଙ୍କର ପ୍ରିୟ ଅତି ପରିଚିତ ଆଲବମ୍ ଜଗତର ରାଜକୁମାର ଲୁବୁନ ଟୁବୁନ ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି ନବାଗତ ଓମ୍। ତାଙ୍କ ସହିତ ଅଛନ୍ତି ମିଠା ମିଠା ଚଳଚ୍ଚିତ୍ର ଡେବ୍ୟୁ କରିଥିବା ଅଙ୍କିତା। ମ୍ୟୁଜିକ୍କୁ ଦେଇଛନ୍ତି ଲଳିତ କୁମାର, ଫିଲ୍ମରେ କ୍ୟାମେରା ଉତ୍ତୋଳନ କରିଛନ୍ତି ନିଜେ ଟୁବୁନ ଅଛନ୍ତି କ୍ୟାମେରାରେ। ତ ଚାଲନ୍ତୁ ଦେଖିବା ଏଇ ମୁହୂର୍ତ୍ତ ଉତ୍ସବର କିଛି ଝଲକ, ଯେଉଁଠି ପୁରା ଫୁଲ୍ ଅନ୍ ମସ୍ତି କରିଥିଲେ ଷ୍ଟାରମାନେ ଏବଂ ଫିଲ୍ମର କ୍ରିଉ ମେମ୍ବର କ'ଣ କହୁଛନ୍ତି ଏ ଫିଲ୍ମକୁ ନେଇ, ଚାଲନ୍ତୁ ଦେଖିବା।
ଧନ୍ୟବାଦ ଜଣାଉଛି, ଆମମାନଙ୍କୁ ଏତେ ସାଥ ଦେଇଛନ୍ତି ଆପଣମାନେ। ତ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ଯେମିତି ସଂଳାପକାର ହିସାବରେ, ଗୀତିକାର ହିସାବରେ ନାଁ ତାଙ୍କର କରିଛନ୍ତି। ତ ମୁଁ ବାପୁ ଭାଇଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ।
ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ ଭାବରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଆଜି ହେଉଛି ୱାର୍ଲଡ ମ୍ୟୁଜିକ୍ ଡେ। ତେଣୁ ସଙ୍ଗୀତର ବାତାବରଣ ଯେହେତୁ ଅଛି, ତେଣୁ ଆଜିର ସଙ୍ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଜାଣିଛି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏ କାମକୁ। ଆପଣମାନଙ୍କୁ, ଦର୍ଶକମାନଙ୍କୁ କେବଳ ଏତିକି କଥା କହିବି, ଯେଉଁମାନେ 2 ମିନିଟ୍ ଆଉ 5 ମିନିଟ୍ ଭିତରେ ଯେଉଁ ଏଣ୍ଟରଟେନମେଣ୍ଟଟା ପାଉଥିଲେ, ବର୍ତ୍ତମାନ ସେଇଟା 2 ଘଣ୍ଟା ଯାକ ସେଇ ଏଣ୍ଟରଟେନମେଣ୍ଟ ପାଇବେ। ଯେମିତି ପାଉଥିଲେ ଗୀତ ଭିତରେ, ସେମିତି ପୁରା ଫିଲ୍ମ ଭିତରେ ସେ ପାଇବେ।
ନାଇଁ, ଡେବ୍ୟୁ ଆର୍ଟିଷ୍ଟ ହିସାବରେ ଆମେ ଓମ୍କୁ ନେଇଛୁ ହିରୋ ହିସାବରେ। ଆଣ୍ଡ ଅଙ୍କିତା ତ ନୋ ଡାଉଟ୍ ବହୁତ ଆଗରୁ ସେ ଫିଲ୍ମ ବି କରିସାରିଲେଣି, ତ ଏଇଟା ତାଙ୍କର ବୋଧେ ଥାର୍ଡ଼ ମୁଭି ହେବ। ତ ଯୋଡ଼ି ତ ସମସ୍ତେ ଦର୍ଶକ ଦେଖିଲା ପରେ କହିବେ ଯେ ଯୋଡ଼ି କେତେ ଦୂର ବେଷ୍ଟ। କେବଳ ଏଇ ଯୋଡ଼ି ଆଧରେ ନାହାନ୍ତି, ବହୁତ ଗୁଡ଼ିଏ ପୁରୁଣା କଳାକାର, ନୂଆ କଳାକାର ମାନେ ଅଛନ୍ତି, ଡେବ୍ୟୁ ଆର୍ଟିଷ୍ଟ ମାନେ ବହୁତ ଜଣ ଅଛନ୍ତି। ଆମେ ବମ୍ବେରୁ ରିହାନା ଶୁକ୍ଲା ବି ଅଛନ୍ତି ଆଣ୍ଡ ପ୍ରିୟଙ୍କା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବହୁତ 3 ଜଣ କଳାକାର ଅଛନ୍ତି। ଆଣ୍ଡ ବିଶେଷ କରି କହିବି, ଏଇ ଯେଉଁ ଟାଇଟଲ୍ ଅଛି ଇସ୍କ ବାଲା ଲଭ୍।
ଇସ୍କ ବାଲା ଲଭ୍ ୟାର ମାନେ କ'ଣ? ଆପଣମାନେ ବହୁତ ପ୍ରକାରର ଲଭ୍ ଦେଖିଛନ୍ତି। ଇଏ ଏକ ଲଭ୍ର ଯେଉଁ କାହାଣୀ, ଇଏ ଏକ ଅନ୍ୟ ଧରଣର ଲଭ୍ କାହାଣୀ, ଭିନ୍ନ ମୋଡ଼ ନେଇକି ଏ ଲଭ୍ କାହାଣୀ। ଏ କାହାଣୀ ପାରିବାରିକ ଲଭ୍ ଷ୍ଟୋରି ବୋଲି ମୁଁ କହିପାରିବି।
Thank you Lubun Tubun sir, ଯିଏକି ମୋତେ ଏତେ ବଡ଼ ସ୍କୋପ୍ ଦେଇଛନ୍ତି। ତାଙ୍କ ଦ୍ୱାରା ମୁଁ ଏତେ ବାଟ। ଆଉ ମୋ କୋ ଆର୍ଟିଷ୍ଟ ହିସାବରେ ଅଛନ୍ତି ଅଙ୍କିତା, ସେ ମୋତେ ସପୋର୍ଟିଂ କଲେ ମୁଁ 100% ସକ୍ସେସ୍ ଦେବି। ଆଉ ହାର୍ଡ଼ୱାର୍କ ତ କରିବି, କହିଦେଇଛି ଅଲରେଡ଼ି।
ଇଶ୍କ ବାଲା ଲଭ୍ ଯୋଉ ଷ୍ଟୋରି ଅଛି ଆମର, ଲଭ୍ ଷ୍ଟୋରିଟା ଅଛି ଇଶ୍କ ବାଲା ଲଭ୍, ସେଟା ପୁରା ଜଷ୍ଟିଫାଇ କରୁଛି ଟାଇଟଲଟା। ଯେମିତି ଆଜିକାଲି ଜେନେରେସନରେ ଲଭ୍ ଷ୍ଟୋରି ଯେମିତି ହୁଏ କି ମାନେ ଲଭ୍ ଥାଏ, ବଟ୍ ତା ଦେହରେ ବହୁତ କନଫ୍ୟୁଜନ୍ ଥାଏ, ଡିଷ୍ଟର୍ବାନ୍ସ ହେଇଯାଏ, ଅଣ୍ଡରଷ୍ଟାଣ୍ଡିଂ ବେଶୀ ନଥାଏ, ବଟ୍ ଲଭ୍ ଥାଏ। ତ ତା ଉପରେ ଗୋଟେ ଏଇ ଷ୍ଟୋରିଟା ହେଉଛି, ଯେଉଁଟାକି ଆଜିକାଲିର ଜେନେରେସନ୍ ବହୁତ ପସନ୍ଦ କରିବେ।
ଫିଲ୍ମଟି ନିଶ୍ଚୟ ଭଲ ହେବ ଏଇ ଆଶାରେ ମୁଁ କହୁଛି ଏବଂ ଆପଣମାନଙ୍କୁ ବି ଆଶା ରଖିବି ଆପଣମାନଙ୍କଠୁ ଯେ ଆପଣମାନେ ବି ଏ ଫିଲ୍ମ ଦେଖନ୍ତୁ ଏବଂ ଫିଲ୍ମଟିକୁ ପ୍ରୋତ୍ସାହନ କରନ୍ତୁ, ଆହୁରି ଏଇଭଳି ନୂଆ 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 ଫିଲ୍ମ ହଉ।
ଡେଫିନେଟଲି ମୁଁ ବହୁତ ହ୍ୟାପି ଆଜି କି ଭଲ ଇଶ୍କ ବାଲା ଲଭ୍ ମୁଭିର ମୁହୂର୍ତ୍ତ ହେଲା ଆଣ୍ଡ ଲୁବୁନ ଟୁବୁନ ସେମାନେ ବହୁତ famous person. They both brothers are too much talented people and ତାଙ୍କ ଡିରେକ୍ସନ୍ ଅଣ୍ଡରରେ ଯଦି ଏ ମୁଭିଟା ହେବ, ଡେଫିନେଟଲି ଲୋକମାନଙ୍କୁ ପସନ୍ଦ ହେବ।